ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ବଡ଼ ସଂଖ୍ୟାର କ୍ୟୁବ୍ ରୁଟ୍ 2 ସେକେଣ୍ଡରେ ଆମେ କାଢ଼ିପାରିବା। କେମିତି ନା, ଏଠି ଦେଖ, ତୁମକୁ ସଂଖ୍ୟା ଦିଆଯାଇଛି। ପ୍ରଥମ ତିନିଟା ଅଙ୍କକୁ ନେଇ ଗୋଟେ ଯୋଡ଼ା କରିବ, ବାକି ତିନିଟା ଅଙ୍କକୁ ନେଇ ଆଉ ଗୋଟେ ଯୋଡ଼ା କରିବ। ପ୍ରଥମେ ଦେଖିବ, ଆର ୟୁନିଟ୍ ପ୍ଲେସ୍ରେ ଅଛି ତୁମ ପିଲାମାନେ 4। ତାହେଲେ ଏଠି ଯେଉଁ କ୍ୟୁବ୍ ରୁଟ୍ ଦେଇଛି, କାହାର ୟୁନିଟ୍ ପ୍ଲେସ୍ରେ 4 ଅଛି ତୁମେ ବର୍ତ୍ତମାନ ଦେଖିଦେଇପାରିବ। 64, 4ର କ୍ୟୁବ୍ 64, ତାହେଲେ ଏଠି ତୁମେ 4 ଲେଖିବ। ବାକି ରହିଲା 157, 157। ପିଲାମାନେ, ତୁମର କାହା କାହା ଭିତରେ ଆସୁଛି ନା, ତୁମର 125ରୁ 196 ଭିତରେ ଆସୁଛି। ତେଣୁ ସବୁବେଳେ ସାନ ଡିଜିଟ୍ଟାକୁ ନେବ, କାରଣ 5ର କ୍ୟୁବ୍ ନେବ। ତେଣୁ 5ର କ୍ୟୁବ୍ ଲେଖିବନି, ଓନ୍ଲି ଲେଖିବ 5। ସେମିତି ଆର ଏଠି ଅଛି ତିନିଟା ଡିଜିଟ୍କୁ ନେଇ ଗୋଟେ କଲ, ପୁଣି 46 ଦୁଇଟା ଡିଜିଟ୍ ଅଛି, ତାକୁ ପେୟାର କରିବ, ଦୁଇଟା ଥାଉ ତିନିଟା ଥାଉ। ଏଠି ଅଛି ତୁମର ୟୁନିଟ୍ ପ୍ଲେସ୍ ପିଲାମାନେ 6। ଦେଖିବ, 6 ଏଠି କୋଉଠି ଅଛି ନା, 6ର କ୍ୟୁବରେ ତମେ ପାଇବ 6। ତାହେଲେ ଏଠି ଲେଖିବ ତମେ ପିଲାମାନେ 6। ବାକି ରହିଲା 46। 46 ପିଲାମାନେ କାହା କାହା ଭିତରେ ଆସିବ? ତମର 27ରୁ 64 ଭିତରେ। ତାହେଲେ ସ୍ମଲ୍ ଡିଜିଟ୍ କିଏ ତମର ପିଲାମାନେ? 3। ଏଠି ଲେଖିବ 3। ସେମିତି ମୋତେ କୁହ ଯେ ଆର କ୍ୟୁବ୍ ରୁଟ୍ କେତେ ହେବ, କମେଣ୍ଟ କରି ଜଣାଇବ। Thank you.